ଏବେ ବ୍ରେକଫାଷ୍ଟ ପାଇଁକା ରୁଟି ଆଉ ଭଜା। ଭଜା ପାଇଁ ଏଠି ପରିବା କାଟି ଦେଇଛି ଆଉ ଏଠି କରେଇ ବସେଇକି ଫୁଟଣ ଲଙ୍କା ସବୁ ବଘାରିଦେଲି। ଆଉ ଏବେ ମୁଁ ପରିବା ପକେଇବି। ଆଉ ଖାଲି ଅଟା ଟିକେ ଚକଟିବି, ରୁଟି ଦୁଇଟା ହେବ ଆଉ ଭଜା। ଏବେ ତ ଏଇଠି ଅଟା ଚକଟି ଦେଇଛି ଆଉ ରୁଟି ହେଲାଣି, ଭଜା ବି ବସିଛି। ରୁଟି ଭଜା ସରିଲେ ପୁଣି ଦେଖାହେବି। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ଏଠି ଭଜା କରିସାରିଲାଣି, ରୁଟି ବି କରିଦେଇଛି। ଆଉ ପିଲାମାନେ ତ ଓଟ୍ସ ସବୁ ଖାଇଦେଲେ ଦୁଇ ଜଣ ଯାକ, କହିଲେ ଆମ ପାଇଁ ରୁଟି ଭଜା କରିବନି। ଆଉ ମୋ ହଜବେଣ୍ଡ ମୋ ଦୁଇ ଜଣ ଯାକ ରୁଟି ଭଜା ଖାଇବୁ ବୋଲି ମୁଁ କଲି, ଟିଫିନ୍ କଲି। ଆଉ ଏବେ ମୁଁ ଯାଉଛି ଠାକୁର ପୂଜା କରିବି, କାହିଁକିନା ମୁଁ ଏବେ ଠାକୁର ପୂଜା କରିନି। ଆଗ ବ୍ରେକଫାଷ୍ଟଟା କରିସାରିଲା ପରେ ମୁଁ ସବୁବେଳେ ଠାକୁର ପୂଜା କରିଦିଏ, କାରଣ ଏମାନେ ସବୁ ଖାଇକିରି ଯିବେ ବୋଲି। ଆଉ ଠାକୁର ପୂଜା କଲାବେଳେ ଆପଣମାନଙ୍କ କରିସାରିଲା ପରେ ଠାକୁର ପୂଜା ମୁଁ ଦେଖାହେବି କ'ଣ କ'ଣ ପୁଣି କରୁଛି। ଏବେ ତ ମୋର ଠାକୁର ପୂଜା ସରିଗଲା ଆଉ ଭାରି ଭୋକ ଲାଗିଲାଣି ଜୋରସୋରେ। ସମସ୍ତେ ଖାଇ ପିଇକି ଗଲେଣି ହେରି। ଆଉ ପୁଅ ଘରେ ଅଛି, ଝିଅ ବି ସେପଟେ ଅଛି। ଆଉ ଏବେ ଭାରି ଜୋରେ ଭୋକ ଲାଗି ଖାଇଦିଏ। ଆଜି ସକାଳୁ କାଲିଠୁ ପରିବା କିଛି ନଥିଲା, ଆଉ ଆଜି ସକାଳୁ ବି ସବୁ ପରିବା ପତ୍ର ପଳେଇ ଆସିଛି। ଆଉ ଆଇଁଷ ବି ତ ନାହିଁ, ଆଜି ସବୁ ଭେଜରେ ରୋଷେଇ ହେବ। ଆଉ ଏବେ ଆଗ ଯାଉଛି, ଆଗ ଖାଇଦିଏ, ତାପରେ ଖାଇସାରିଲା ପରେ ପୁଣି କଥା ହେବି କ'ଣ କ'ଣ କରିବି ଆଉ କ'ଣ କ'ଣ କାଟିବି ସବୁ ପରିବା ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଖାଇବା ଷ୍ଟାର୍ଟ କରୁଛି। ମୁଁ ଖାଇଦିଏ ଆଗ ରୁଟିକି ଭଜା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଯେଉଁମାନେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ନୋଟିଫିକେସନ୍, ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍ରେ ମୁଁ ଆଜି ଦେଖାଉଛି କ'ଣ କ'ଣ ସବୁ କରିବି ଲଞ୍ଚ ପାଇଁ, ଆଉ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଆଉ ସକାଳୁ ତ ସବୁ ପରିବା ଆସିଅଛି, ମୁଁ ଏବେ ଦେଖାଇ ଦେଉଛି ପରିବାକୁ ସବୁ କ'ଣ କ'ଣ କାଟିବି। ଆଜି ତ ସକାଳୁ ସକାଳୁ ସବୁ ପରିବା ପଳେଇ ଆସିଛି ଆଉ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି। ଏଥିରେ ସବୁ ଆସିଛି କ'ଣ? ଗାଜର ଆଉ କ୍ୟାପ୍ସିକମ୍, ଆଉ ଏଇଟା ହେଉଛି ଗ୍ରୀନ୍ ମଟର। ଏଇଟା ଗୋଟେ ବଢ଼ିଆ ଜିନିଷ, କେତେ ଦିନ ପରେ ଆସିଛି, ଦେଖେଇ ଦେଉଛି। ଆସିଗଲା କଖାରୁ ଫୁଲ। ବଢ଼ିଆ କଖାରୁ ଫୁଲଟେ ଆସିଛି। ଗୋଟେ ବଢ଼ିଆ ଚାଉଳ ଦିଆହେଇକି ବଟା, ଚାଉଳ ବଟା ଦେଇକିରି ଗୋଟେ ବରା ଟାଇପ୍ର ହେବ। ଆଉ କେତେ ଦିନ ପରେ ଗୋଟେ ଆସିଛି ବଢ଼ିଆ ଜିନିଷଟେ। ଆଜି ବଢ଼ିଆ କରି ଗୋଟେ ଖାଇବାଟେ ହେବ। ସକାଳୁ ଆଜି ଯାଇକି ପରିବାପତ୍ର ସବୁ ପଳେଇ ଆସିଛି। କଖାରୁ ଫୁଲ ବରା, ଆଉ ଏଠି ମୂଳା, ଆଉ ବାକି ଏ ବ୍ୟାଗରେ ସବୁ ଭର୍ତ୍ତି ହେଇଛି ପରିବା। ଟିକେ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି। ପୁରା 7 ଦିନ ପାଇଁକା ପରିବା ଆସିଯାଇଛି। କ'ଣ ସବୁ ପରିବା ଆସିଛି ଦେଖେଇ ଦେଉଛି। ମନା କରିଥିଲି ଅମୃତଭଣ୍ଡା ଆଣିବେନି ବୋଲି, କେତେ ଅମୃତଭଣ୍ଡା ଧରିକିରି ପଳେଇ ଆସିଛନ୍ତି। ଥିଲା ଅମୃତଭଣ୍ଡା, ଏଇଠି ଗୋଟେ ଅମୃତଭଣ୍ଡା ଅଛି। କାକୁଡ଼ି ଆସିଯାଇଛି, ଝୁଡ଼ଙ୍ଗ ଛୁଇଁ, କେତେ ଧନିଆ ପତ୍ର, ଆଉ ବାଇଗଣ, ଆଳୁ, କଲରା, ପିଆଜ, ରସୁଣ, ଅଦା, ଏଠି ବିନ୍ ଛୁଇଁ ଆଉ କାକୁଡ଼ି ଏସବୁ ଜିନିଷ ଆସିଛି। ଆଉ ସମାନ 7 ଦିନ ପାଇଁ ପରିବା ପଳେଇ ଆସିଛି ସବୁ। ଆଉ ଆଜି କ'ଣ କ'ଣ ସବୁ କରିବି ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆଜି ପରିବା ତକ ସବୁ ଦେଖେଇଥିଲି କ'ଣ କ'ଣ ସକାଳୁ ଆସିଛି। ଆଉ ଏବେ ଲଞ୍ଚ ପାଇଁ କ'ଣ କରିବି, ଉଷୁନା ଭାତ ଟିକେ ଆଉ ଡାଲି ଟିକେ କରିବି, ଆଉ କଖାରୁ ଫୁଲ ଚାଉଳ ବଟା ଦେଇକି ବରା ଟିକେ କରିବି, କଖାରୁ ଫୁଲ ବରା। ଆଉ କ'ଣ ତରକାରୀ କରିବି ସେୟା ଭାବୁଛି, କ'ଣ ତରକାରୀ କରିବି। ପୋଟଳ ହେରିକା ତ ଆସିନି। ଆଉ କ'ଣ ତରକାରୀ କରିବା ଟିକେ ଏନାକୁ, କ'ଣ ତରକାରୀ କରାହେବ କିଛି ଭାବିପାରୁନି। ଦେଖିବା, ଗୋଟେ ଭଲ କରି ଗୋଟେ ସନ୍ତୁଳାଟେ କରିବା, ରସୁଣ ବଘାରିକିରି ସବୁ ପରିବା ପକେଇକି ଟିକେ ନାକୁ ସନ୍ତୁଳା ଟିକେ ହେବ, କଖାରୁ ଫୁଲ ବରା ହେବ। ଆଉ କ'ଣ କାକୁଡ଼ି ସାଲଡ଼ ଟିକେ ହେବ, ଏତିକି। ଆଉ କଲରା ଟିକେ ଭଜା ହେବ, ନହେଲେ ଭେଣ୍ଡି ବି ଆସିଛି, ଟିକେ ଭେଣ୍ଡି କରିବା। ଏତିକି ଜିନିଷ କରିବି। ଆଉ ଏବେ ମୁଁ ଯାଉଛି ପରିବା କାଟୁଛି। ପରିବା କାଟି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାହେବି। ଏବେ ତ ସବୁ ପରିବା କାଟିଦେଲି। ଆଉ ଆଜି ଲଞ୍ଚରେ ସନ୍ତୁଳା ଟିକେ କରିବି। ଏଠି କାକୁଡ଼ି ସାଲଡ଼ କାଟିଛି, କାକୁଡ଼ି କେଡ଼େ ସୁନ୍ଦର କାଟିଛି, ବଢ଼ିଆ ଡିଜାଇନ୍ ଦେଇକି କାଟିଛି, ବଢ଼ିଆ କାଟିଛି। ଆଉ ଏଠି ଅମୃତଭଣ୍ଡା ପିଠଉ ଦେଇକି କରିବି। ଏଠି କଖାରୁ ଫୁଲ ବରା କରିବି, ତା ପାଇଁ ଚାଉଳ ବି ବତୁରେଇଛି, ରସୁଣ ଟିକେ ବାଟିବି, ସନ୍ତୁଳା ପାଇଁ ରସୁଣ ବି ବଘାରିବି। ଏଠି କଲରା ଚିପ୍ସ ଟିକେ କରିବି। ଆଉ ଏଠି ଧନିଆ ପତ୍ର ଅଛି, ସନ୍ତୁଳାରେ ଟିକେ ପକାଇବି, କାକୁଡ଼ି ସାଲଡ଼ରେ ପକାଇବି। ଆଉ ଏଠି ତ ଡାଲି ହେଇଗଲାଣି, ଏଠି ତ ଭାତ ଫୁଟୁଛି, ଉଷୁନା ଭାତ, ଆଜି ରବିବାର। ଆଉ ମୋ ଝିଅ ତ ସବୁ ପରିବା ସଜାଡ଼ି ଦେଲାଣି, ସବୁ ପରିବା ସଜାଡ଼ିକି ସବୁ ଥୁଆ ଥୁଇ କରିସାରିଲାଣି। ଆଉ ବାକି ମୋର ରୋଷେଇ ହେବ, ମୁଁ ଯାଉଛି ରୋଷେଇ। ମୁଁ କଖାରୁ ଫୁଲ ପିଠଉ ପାଇଁକା କ'ଣ କ'ଣ ବାଟି ଦେଉଛି କହିଦେଉଛି। ଏଠି ରସୁଣ ନେଇଛି, ଲଙ୍କା ନେଇଛି, ଜିରା ଟିକେ ଆଉ ଚାଉଳ, ଏତକ ସବୁ ଗ୍ରାଇଣ୍ଡରରେ ବାଟିବି। ବାଟିକିରି ଭଲ କରି ପେଷ୍ଟ କରିକି ବାଟିବି। ବାଟିକି ତାକୁ ବୁଡ଼େଇକିରି ଫ୍ରାଇଂ ପ୍ୟାନ୍ରେ ଭାଜିବି। ଏବେ ତ ମୋର ସନ୍ତୁଳା ହେଇଗଲାଣି, ଡାଲି ବଘାରିଦେଲି। ଆଉ ଏଠି ଚାଉଳ ବି ଗ୍ରାଇଣ୍ଡରରେ ଜାରରେ ଭର୍ତ୍ତି କରିଦେଇଛି। ଏଠି ରସୁଣ ଛେଚିକି ରହିଛି, ସନ୍ତୁଳା ବଘାରିବି। ବଢ଼ିଆ କରି ଗୋଟେ ବଡ଼ି ପକେଇକି ସନ୍ତୁଳା ଟିକେ କରିବି। କେତେ ଦିନ ପରେ ଆଜି ଟିକେ ସନ୍ତୁଳା ହେଉଛି। ଏବେ ମୋର ସନ୍ତୁଳାରେ ରସୁଣ, ଲଙ୍କା, ଫୁଟଣ ସବୁ ବଘାରିଦେଲି। ଆଉ ମୋର ହେଇଗଲା ସନ୍ତୁଳା। ସନ୍ତୁଳା ବି ସିଝେଇ ଦେଇଛି। ଆଉ ଏଠି ବଡ଼ି ବି ଭାଜିଛି, ସନ୍ତୁଳାରେ ପକେଇବି। ଏବେ ଆଜି କେତେ ଦିନ ପରେ ଗୋଟେ ବଢ଼ିଆ କରି ଗୋଟେ ସନ୍ତୁଳାଟେ ହେଲା। କେବେଠୁ ଗୋଟେ ସନ୍ତୁଳା ହେଇନଥିଲା। ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁକା ସନ୍ତୁଳାଟା ହେଉଛି ବେଷ୍ଟ। ଆଉ କ'ଣ ତରକାରୀ କରିବି କରିବି ବୋଲି ପୋଟଳ ତ ଆସିନି, କୋବି ତ ଆସିନି, ଆଉ ପତ୍ରକୋବି ବି ଆସିନି। କ'ଣ କରିବି କହିକି ଭାବିକି ସନ୍ତୁଳା ଟିକେ କଲି। କେତେ ଦିନରେ ସନ୍ତୁଳା ଟିକେ ହେଲା, ବଢ଼ିଆ ବାସ୍ନା ହେଲାଣି ସନ୍ତୁଳା। ଆଉ ମୋର ବି ବଢ଼ିଆ ଫେଭରାଇଟ୍ ସନ୍ତୁଳା। ମୋତେ ଟିକେ ରସୁଣ ବଘାରିକି ସନ୍ତୁଳାଟା ଟିକେ ମୋତେ ବହୁତ ବଢ଼ିଆ ଲାଗେ ଭାତ ସାଙ୍ଗରେ। ହେଇଗଲା ମୋର ସନ୍ତୁଳା। ଆଉ ବାକି ଅମୃତଭଣ୍ଡା ଟିକେ ସିଝେଇବି, ସିଝେଇଲେ ପିଠଉରେ ଦେଇକି ଭାଜିବି। ଆଉ କଲରା ଚିପ୍ସ ଟିକେ ହେବ। ଆଉ ବାକି ମୋର ରୋଷେଇ ରେଡ଼ି। ମୋ ଝିଅ ତ ସବୁ ପରିବା ପତ୍ର ସବୁ ସଜାଡ଼ି ଦେଇକି ଥୋଇଦେଲା। ଆଉ ଦୁଇଟା ଆଇଟମ୍ ଅଛି, ସେଇଟା ସରିଲେ ମୁଁ ସରିଲା।
ଏବେ ତ ମୁଁ କଖାରୁ ଫୁଲ ଗ୍ରାଇଣ୍ଡର ପିଠଉ ବାଟି ଦେଇଛି। ଏଥିରେ ଲୁଣ ଟିକେ, ହଳଦୀ ଟିକେ ପକେଇବି। ଲଙ୍କା ତ ବାଟି ଦେଇଛି, ଜିରା ବାଟି ଦେଇଛି, ରସୁଣ ବାଟି ଦେଇଛି। ଆଉ ଏବେ ତ ମୋର ଅମୃତଭଣ୍ଡା ପିଠଉ ବସିଛି। ଆଉ ଏଠି ତେଲ କରେଇ ବସେଇଲାଣି। ଏଠି କଲରା ଚିପ୍ସ କରିବି ଆଉ କଖାରୁ ଫୁଲ ବଡ଼ା ଟିକେ କରିବି। ଅମୃତଭଣ୍ଡା ପିଠଉ ହେଇଗଲା। ଆଉ ଏଠି କଖାରୁ ଫୁଲ ବଡ଼ା ବସେଇଛି, ଏଠି କଲରା ଚିପ୍ସ ବସେଇଛି, ହେଇଗଲା। ଏବେ ବାପାଙ୍କ ପାଇଁକା ନେଇକି ଯାଉଛି। ବାପା ବସିଲେଣି ଖାଇବାକୁ। ଆଉ ମୁଁ ସବୁ ଦେବି, ନେଇକି ଯିବ ଇଏ ବାପା। ଚାଲ। ଏ କଖାରୁ ଫୁଲ ବଡ଼ା ଗୋଟେ ନିଅ, ଖାଇବ? ଗରମ ଗରମ ଅଛି, ଦେବି?
ଖାଇବୁ।
ହଁ, ରୁହ, ନିଅ। ତାକୁ ଗରମ ଗରମ। ତମେ ଏବେ ତ ଆମର ପିଠଉ ସରିଲା ଆଉ କଲରା ଚିପ୍ସ ସରିଲା। ବଢ଼ିଆ କିରି ଗୋଟେ କାକୁଡ଼ି ସାଲାଡ଼ଟେ କରିଛି ଦହି ପକେଇକିରି।
ତାପରେ
ଆଉ ଆମର ପିଠଉଟା ଆଉ ଟିକେ ଲାଗୁ ରହିଲା, ସରିଗଲେ ରୋଷେଇ ଶେଷ। ଆଉ ଏଠି କଖାରୁ ଫୁଲର ଯେଉଁ ପଛପଟଟା ଭଜା ହୁଏ, ସେଇ ଗୋଟାକ ଗୋଟେ ପିଠଉ ଟାଇପ୍ର କରିବି ସେଇଟାକୁ। ସବୁ ରୋଷେଇ ରେଡ଼ି। ଏଠି କାକୁଡ଼ି ସାଲଡ଼ ବି ସରିଯାଇଛି। ଆମର ସବୁ ଖାଇବା ରେଡ଼ି ହେଇଗଲାଣି, ସମସ୍ତେ ଖାଇ ବସିଲେଣି। ଆଉ ଏଠି ବି ଖାଇବା ବଢ଼ା ହେଇଛି, ମୋ ହଜବେଣ୍ଡ ଖାଇବେ। କାକୁଡ଼ି ଏଠି ଥୁଆ ହେଇଛି। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଗଲା। ମୁଁ ଏବେ ଯାଉଛି ଖାଇବାକୁ। ଖାଇଲା ବେଳେ ପୁଣି, ଖାଇସାରିଲା ପରେ ପୁଣି ଦେଖାହେବା। ଆଉ ଏଇନେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସବୁ ଆସିଥିଲେ, ଏଇନେ ବଡ଼ଦାଣ୍ଡରେ ରାଲି କରିକି ଯାଉଥିଲେ। ଆଉ ମୁଁ ଦେଖେଇଦେବି କେମିତି ସବୁ ରାଲି କରିକି ଯାଉଥିଲେ, କେମିତି ବାଜା ବଜେଇକିରି, କେତେ ଲୋକ ହୋ ହେଇକିରି ସବୁ ନାଚି ନାଚିକିରି ଯାଉଥିଲେ। ଆଉ ମୁଁ ସେୟାର କରିଦେଇଛି, ଆପଣମାନେ ଦେଖିବେ କେମିତି ବଡ଼ଦାଣ୍ଡରେ ସବୁ ଚେୟାରମ୍ୟାନ୍ ଯାଉଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍।
ହଁ, ଦେଖିଦବୁ, ଦେଖି କଣ ଦେଖିବୁ, କଣ ଦେଖିବୁ? ରାଜା ଦେଖା। ଏପଟିଆ ଟିକେ, ଏପଟିଆ ଟିକେ।
ଏବେ ତ ଖାଇ ପିଇକି ଆସିଲୁ, ଆଉ ଏଠି ଟିକେ ରେଷ୍ଟ ନେଇକିରି ଉଠିଲେ ପୁଣି ବାସନ ପଡ଼ିଛି, ବାସନ ମଜା ହେବ। ମୋ ଝିଅ ବି ଖାଇକିରି ଏଠି ଫୋନ୍ ଦେଖୁଛି। ଆଉ ପ୍ରବଳ ଗରମ ହେଲାଣି ଯେ ଆଉ ଖରାରେ ରହି ହେଉନି ରୁମ୍ରେ। ଯାଉଛି ଏବେ ଟିକେ ରେଷ୍ଟ ନେବି। ମନସା ବସିଯାଇଛି, ଡାକିଲାଣି ଦାଣ୍ଡକୁ ଯିବାକୁ ଚାଲ। ଆଜି ରବିବାର ଅଛି, ମନସା ଆଜି ଘରେ ଅଛି ବୋଲି ଡାକୁଛି ଦାଣ୍ଡକୁ ଯିବା। ମୁଁ ଟିକେ ଯିବା ଦାଣ୍ଡକୁ।
ମୁଁ ଡାକୁନି, ତୁ ଯା, ଏମିତି ରହିଯା।
ଆଉ ତୁ ଡାକୁଛୁ, ତୋର କ'ଣ କିଣା ଅଛି ବୋଲି ତୁ ଡାକୁଛୁ ନା?
ମୋର କିଣା ନାହିଁ।
ତୁ କ'ଣ କିଣିବୁ ବୋଲି ଡାକୁଛୁ?
ମୋର କିଣା ନାହିଁ।
ଆଉ ମନସା ତ ଡାକୁଛି, ତା ଆଡ଼ୁ ଆଜି କ'ଣ ମିଳିବ ଆଉ। ହେଲା।
କୋଟିଏ ଟଙ୍କା ମିଳିବ।
ଆଜି ଖାଇବା ପିଇବା ମନସା ଆଡ଼ୁ ଗୋଟେ ହବ ଦାଣ୍ଡରେ ଆଉ। ହେଲା, ଦାଣ୍ଡକୁ ଯିବି ଟିକେ ବାହାରିଛି। ମନସା କହୁଛି ଟିକେ ଦାଣ୍ଡକୁ ଯିବା। ମୁଁ କହିଲି ହଉ ତାହେଲେ ବାହାରେ ସଞ୍ଜ ଦେଇ ଦେଇ ଦାଣ୍ଡକୁ ଯିବା। ଫ୍ରେଣ୍ଡସ୍, ଖାଇକିରି ଏବେ ଟିକେ ରେଷ୍ଟ ନେଇକି ଆସିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।
ନମସ୍କାର।